ବିଜେଡି ନୂଆ ରୂପରେଖ ନେବାକୁ ଯାଉଛି। ସେହି ରୂପରେଖ ସ୍ୱରୂପ ଗତକାଲି ରଥଯାତ୍ରା ଭଳି ପବିତ୍ର ଦିନରେ ନବୀନ ପଟ୍ଟନାୟକ ଦଳର ରୂପରେଖକୁ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ପଦାଧିକାରୀ କମିଟିକୁ ଭାଙ୍ଗିବା ସହ ନିଜର ରାଜନୈତିକ ସଚିବ, ଲୋକସମ୍ପର୍କ ଅଧିକାରୀ, ଦଳର ମୁଖପାତ୍ର, ଜାତୀୟ ମୁଖପାତ୍ରର ନୂଆ ଟିମ୍ ଘୋଷଣା କରାଯାଇଛି ଏବଂ ଏହା ସହ ଅନ୍ୟ କମିଟିଗୁଡ଼ିକୁ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା କରାଯିବ। ଏହି କମିଟି ମାଧ୍ୟମରେ ବିଜେଡିକୁ ଆହୁରି ଅଧିକ ଚଳଚଞ୍ଚଳ କରାଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଲଢ଼ୁଥିଲୁ ଏବଂ ବିକାଶ ଉନ୍ନତି ପାଇଁ କାମ କରୁଥିଲୁ, ସେ କାମ ଆମେ ଜାରି ରଖିବୁ।
ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲ୍ଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲ୍ଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ୍। ଆଉ କିଛି ପ୍ରଶ୍ନ ଅଛି? ବାସ୍, ହେଇଗଲା। ହଁ।
ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ତାଙ୍କର ସମୟ ବାହାର କରିକି କି ଆମ ସହିତ ଆଜି ଆସିକି ଶଙ୍ଖ ଭବନରେ ଆମ ସହିତ ଏକାଠି ବସିକି ଆଲୋଚନା କରିବାର ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଗତକାଲି ଗୋଟେ ପବିତ୍ର ଦିନରେ, ଘୋଷଯାତ୍ରା ଦିନ, ଆମର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଜୀ ଗୋଟେ ନୂଆ କାର୍ଯ୍ୟଭାର ମିଡ଼ିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମମାନଙ୍କୁ ଦେଇଛନ୍ତି ଏବଂ ତା ସହିତ ବି ସନ୍ତୃପ୍ତ ବାବୁ, ଯାହାଙ୍କୁ କି ଆମର ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତା ସହିତ ମଧ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ୍ ଏବଂ ଷ୍ଟେଟ୍ ସ୍ପୋକ୍ସ ପର୍ସନ୍ ଭାବରେ ମଧ୍ୟ କମିଟି ଡିକ୍ଲାର ହେଇଛି ଏବଂ ପିଆର୍ଓ ଭାବରେ ମଧ୍ୟ ସୁକାନ୍ତ ବାବୁଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମିଡ଼ିଆ ସେଲ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ଲେନିନ୍ ବାବୁ ବି ଅଛନ୍ତି, ପ୍ରିୟବ୍ରତ ବାବୁ ଅଛନ୍ତି, ସ୍ୱୟଂ ବାବୁ ବି ଅଛନ୍ତି। ତେଣୁକରି ଆମେ ବିଗତ ଦିନରେ ବି ଆମର ମିଡ଼ିଆ ସେଲ୍ ଥିଲା ଏବଂ ମିଡ଼ିଆ ସେଲ୍ ବି ବହୁତ ଭଲ ଭାବରେ କାମ କରୁଥିଲେ ଏବଂ ଏଇ ଯେଉଁ ମିଡ଼ିଆ ସେଲ୍ ଏବେ ହେଇଛି, ସେ ମିଡ଼ିଆ ସେଲ୍ ଜରିଆରେ ଆମେ କେମିତି ଆହୁରି ଅଧିକ ଆମ ଦଳକୁ କ୍ରିୟାଶୀଳ କରିପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ ଏବଂ ସବୁବେଳେ ଉଦ୍ୟମ ରହିବ କି ଲୋକଙ୍କ କଥାକୁ କିପରି ଆମେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିପାରିବୁ। ଯେଉଁ କାମ ଆମେ ଗତ 24 ବର୍ଷ ଭିତରେ କରି ଆସୁଥିଲୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ପାଇଁ, ସେ ଲଢ଼େଇ ଆମର ତ ଜାରି ରହିବ ଏବଂ ତାକୁ ସଫଳତାର ଭାବରେ ହାସଲ କରିବା ପାଇଁ ମିଡ଼ିଆ ସେଲ୍ର ଯାହା ବି ଭୂମିକା ରହିବ, ତାକୁ ଆମେ ପାଳନ କରିବୁ।
ପଦାଧିକାରୀ କେବେ ସାର୍ ନିଯୁକ୍ତି ହେବେ? ସବୁ ତ ଆପଣଙ୍କର ଡିଜଲ୍ଭ ହେଇଗଲା, ବାକି ସବୁ କେବେ ହେବେ?
ବାକି ଯେଉଁ ନୂଆ କମିଟି, ବିଜୁ ଜନତା ଦଳର ଷ୍ଟେଟ୍ କମିଟି ଡିଜଲ୍ଭ ହେଇଛି, ନବୀନ ବାବୁ ତାକୁ ଡିଜଲ୍ଭ କରିଛନ୍ତି ଏବଂ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ନୂଆ ଷ୍ଟେଟ୍ କମିଟି ଗଠନ କରିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ସରକାର ଏହା ଭିତରେ ନିଷ୍ପତ୍ତି ନେଇଛନ୍ତି ସରକାରୀ ଜମି ସବୁ ଜବରଦଖଲ ମୁକ୍ତ ହେବ, ଆକୁ ଆପଣ କେମିତି ଦେଖନ୍ତି? ଏଇଟା ଲୋକଙ୍କ ଉପକୃତ ହେବ ନା?
ଦେଖନ୍ତୁ, ସରକାରୀ ଜମି ଦେଖିବାକୁ ପଡ଼ିବ କି କେଉଁ କେଉଁ ଜାଗାରେ କେଉଁ କେଉଁ କଥା ପାଇଁ ହେଇଛି। ଅନେକ ଜାଗାରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାରୀ ଲ୍ୟାଣ୍ଡ ଦେଇଛନ୍ତି। ତେଣୁକରି ତାକୁ ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ ସେ ବାବଦରେ ବି ପଦକ୍ଷେପ ନେବେ, କିନ୍ତୁ ସଠିକ୍ ଭାବରେ କହିହେବନି କି ପର୍ଟିକୁଲାର କ'ଣ କରାଯିବ ବୋଲି।
ନାଇଁ, ସମସ୍ତଙ୍କୁ
ଯେଉଁଠି ଲୋକଙ୍କ ସ୍ୱାର୍ଥରେ ହାନି ଆସିବ, ଆବଶ୍ୟକ ପଡ଼ିଲେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବୁ। ଦୀର୍ଘଦିନ ଧରି କମିଟି ଥିଲା, ବର୍ତ୍ତମାନ ନୂଆ ରୂପରେଖର ସହ ବିଜେଡିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର,